କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ଭାବେ ପାଳନ ହେଉଥିବା କୋକସରା ବ୍ଲକ ଆମପାଣିଠାରେ ପ୍ରଭୁ ବୁଢ଼ାରାଜାଙ୍କ ବାର୍ଷିକ ଦଶହରା ଆଜି ବିନା ଭକ୍ତରେ ପାଳିତ ହୋଇଛି। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ କେଉଁ ଏକ ଆବାହମାନ କାଳରୁ ପୂଜିତ ହେଉଛନ୍ତି ଆଦିବାସୀ ଓ ଜନମାନସର ଆରାଧ୍ୟ ଦେବ ବୁଢ଼ାରାଜା। ବିଗତ ବର୍ଷରେ ଏହି ଦଶହରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ବିଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ବିଧିରକ୍ଷା ପାଇଁ ପାଳନ ହେଉଛି ବୁଢ଼ାରାଜାଙ୍କ ବାର୍ଷିକ ଦଶହରା। ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ସକାଳ 6ରୁ ରବିବାର ଦିନ 12 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଲଗାଯାଇଛି। ତେବେ ବିଧିରକ୍ଷା ପାଇଁ ପାଳନ ହୋଇଛି ଦଶହରା। ପ୍ରଶାସନର କଟକଣା ଭିତରେ ଦିନ 1 ସମୟରେ ଗ୍ରାମ ପୂଜାରୀଙ୍କ ଘରୁ ଲାଠିଯାତ୍ରା ବାହାରି ସହର ପରିକ୍ରମା କରି ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ବିଧି ମୁତାବକ ପୂଜାର୍ଚ୍ଚନା ହୋଇଛି। ତେବେ ବୁଢ଼ାରାଜାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଭକ୍ତ। ଧର୍ମଗଡ଼ ପୋଲିସ ଉପଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ମୁତୟନ ରହିଥିବା ବେଳେ କୋକସରା ତହସିଲଦାର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିଥିଲେ। ତେବେ ଚଳିତ ବର୍ଷ ଭକ୍ତଙ୍କ ବିନା ପାଳିତ ହୋଇଛି ବୁଢ଼ାରାଜାଙ୍କ ବାର୍ଷିକ ଦଶହରା।
ବର୍ତ୍ତମାନ ସୁଦ୍ଧା ତ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସ୍ମୁଥରେ ଯାତ୍ରା ଚାଲିଛି ଆଉ ପୋଲିସ ପ୍ରଶାସନ ଆଉ ରେଭିନ୍ୟୁ ପ୍ରଶାସନର ଜଏଣ୍ଟ କୋଅପରେସନରେ ଠିକ୍ ଚାଲିଛି। କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି ଆଉ ହେବ ନାହିଁ ମଧ୍ୟ। ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ ଯାତ୍ରା ସରିବ। କିନ୍ତୁ 3 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଏତିକି ଆମ ପାଖରେ SDPO ଯାହା କହିଛନ୍ତି।
କହିବି, ଯେଉଁଭଳି ଭାବରେ ଆମର ନିୟମ ରହିଆସିଛି, ସେଭଳି ଭାବରେ ଆଜି ଦଶହରା ପାଳନ କରାଯାଉଛି। କୋଭିଡ଼ କଟକଣା ମଧ୍ୟରେ, କମ୍ ଭକ୍ତଙ୍କ ମଧ୍ୟରେ। ପ୍ରତିବର୍ଷ ବହୁତ ମାନେ ଜାକଜମକର ସହିତ ପାଳନ କରାଯାଏ। ଏ ବର୍ଷ ଫିକା ପଡ଼ିଯାଇଛି। ମନରେ ଦୁଃଖ ନିଶ୍ଚିତ ଭାବରେ ରହିଛି। ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସନ୍ତି ଏଠି, ମାନସିକଧାରୀମାନେ ଅଛନ୍ତି, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସନ୍ତି। ଏ ବର୍ଷ ସେଭଳି ସେମିତି କିଛି ଦେଖିବାକୁ ମିଳୁନାହିଁ ଆଉ ମନରେ ଟିକେ ଦୁଃଖ ମଧ୍ୟ ରହିଛି। ବହୁତ ଲୋକ ଦର୍ଶନ କରିପାରୁନାହାନ୍ତି।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।